ମତେ ଲାଗୁଛି ପୁଣି ସେଇ ଶଗଡ଼ ଯୁଗ ଆସିବ।
ହଁ।
ଆଉ ଏଗୁଡ଼ା କାମ ନୁହଁ। ଏଇ ଫୋନ ଉପରୁ କଲେ।
ତୋର ତ ଖାଲି ଫୋନ ଆଉ।
ହଁ, ଆମର ଏଇନା ବିଜେପି ମିଟିଂ ଅଛି, ସେଇ କଥା ପଡ଼ିବ, କାରଣ ଲୋକ ପ୍ରତିବାଦ। ହ୍ୟାଲୋ, ହଁ ହଁ ହଁ, କହ। ଆଲୋକ କହୁନୁ, ଆଲୋକ କୁମାର ବେହେରା। ହଉ ହଉ, ତୁ ଚଗଲା ନନାକୁ ଧରିକି ଆସେ, ମିଟିଂରେ ସବୁ କଥା ପଡ଼ିବ। ଲୋକ ଆମ ଦଳକୁ ଭଲ ପାଇବା ଦରକାର। ପ୍ରତିରୋଧ ପ୍ରତିବାଦ କଲେ ଦଳର ଅବସ୍ଥା ସଙ୍କଟାପନ୍ନ ହେଇଯିବ।
ଏଇ, ସେ ଫୋନ ବନ୍ଦ କର ମ। ତମ ଦଳ କ'ଣ ସଜାଡ଼ିବା କଥା ତୁ କହୁଛୁ? ବର୍ତ୍ତମାନ ଯେଉଁ ପାଲା ହେଉଛି, ଯେଉଁ ଲୀଳାଟି ବର୍ତ୍ତମାନ କରୁଛ, ପଲ୍ୟୁସନ ଲୀଳାଟି କ'ଣ ପାଇଁ କରୁଛ ଜାଣିଛୁ ନା? ଜାଣିଛୁ କି? ତୁ ଦଳରେ ଅଛୁ ବା।
ତୁ ଯଦି ଏତେ କାଢୁଆ ଲୋକଟା, ଏତେ ବଡ଼ ସମାଲୋଚକ, କହୁନୁ।
ହଁ, କହିବି ଶୁଣୁ। ତମ ପାଖରେ ପଇସା ନାହିଁ, ସୁଭଦ୍ରା ଯୋଜନା ପଇସା ଦେବା ପାଇଁ ଡିକ୍ଲାର କରିଦେଇଛ, ବୁଝିପାରୁଛୁ ତ? ହବ କେମିତି? ଆସିବ କୋଉଠୁ ପଇସା? ଓ ହସୁଛୁ।
ଆମେ ଆମ ପାଖରେ ପଇସା ନାହିଁ।
ପଇସା ଅଛି ତମ ପାଖରେ?
ରାଜ୍ୟ ବ୍ୟାପୀ ସବୁଆଡ଼େ ମହୋତ୍ସବ ମେଳା ଚାଲିଛି।
ହଁ, କେବଳ ସେଇଆ, କେବଳ ସେଇ ମେଳା ମହୋତ୍ସବ, ଆଉ କିଛି ନାହିଁ।
ଆଉ କିଛି ନାହିଁ।
ତମେ କ'ଣ କଲ? ରଙ୍ଗ ବାଲ୍ଟି ଧରିକି ସବୁଆଡ଼େ ଖାଲି ଗେରୁଆ କରି ପକେଇଲ। ଯୁଆଡ଼େ ଦେଖିଲ ସିଆଡ଼େ ସବୁ ଗେରୁଆ କରି ପକେଇଲ। ଯେଉଁ ଏତେ ପଇସା ଖର୍ଚ୍ଚ ହେଲା, କୋଉଠୁ ଆସିଲା? କିଏ ଦେଲା?
କିଏ ଦେଲା?
କିଏ ଦେଲା ମୁଁ ପଚାରୁଛି ବା ତୋତେ।
ତୁ ଦେଲୁ। ତୁ ଦେଲୁ।
ଏଇ ଜନତାଙ୍କର ପଇସା, ବୁଝିପାରୁଛୁ ତ? ଏଇ ଜନତାଙ୍କର ପଇସା।
ଫାଲତୁ କଥା ନା କହନା।
ଫାଲତୁ କଥା ମୁଁ କରୁନି।
ଆରେ ଶୁଣୁ, ତମ ସରକାର ଯେତେବେଳେ ଥିଲା, ସିଏ ଯୋଉ ଯୋଜନା କରୁଥିଲା, ସିଏ କଣ ଘରୁ ଆଣି କରୁଥିଲା?
ହଁ।
ଆମ ସରକାର ମା ମାନଙ୍କ ପାଇଁ ସୁଭଦ୍ରା ଯୋଜନା କଲା।
ହଁ।
ବର୍ତ୍ତମାନ ମା ମାନେ କହୁଛନ୍ତି ଆମ ସୁଭଦ୍ରା ଭଲ। ଧାନ ଯୋଉ ରେଟ୍ ମାନେ ଥିଲା, ଲୋକ ବିକି ପାରୁନଥିଲେ। ମଣ୍ଡିରେ ଯୋଉ ଧାନ ବିକୁଛନ୍ତି, ସରକାର ଯୋଉ ଚାଷୀମାନଙ୍କୁ ଅଧିକା ରେଟ୍ରେ କିଣୁଛି, ଲୋକ କହୁଛନ୍ତି ଧାନ ବି ଭଲ, ସୁଭଦ୍ରା ବି ଭଲ।
ଆଉ ଧାନ ମଣ୍ଡି ଟୋକନ କାହିଁକି ଦେଇପାରୁନ? ଏତେ କଥା ତ କହୁଛ।
ଆରେ ବାପୁନି, ଧାନ ମଣ୍ଡି ଜିନିଷଟା ତମ ସରକାର ଆରମ୍ଭ କରିଛି। ମୁଣ୍ଡି ତ ଆମେ ମାରିଲୁ ନା। ଲୋକଙ୍କଠୁ 3100 ଟଙ୍କାରେ ଧାନ ତମେ କେବେ କିଣି ପାରିଥାନ୍ତ?
ଆମ ସରକାର ଥିଲେ କିଣିଥାନ୍ତେ କି ନ କିଣିଥାନ୍ତେ ଦେଖିଥାନ୍ତେ।
ବିଧାୟକଙ୍କ ଦରମାକୁ ନେଇ ଅଡୁଆରେ ଶାସକ ଦଳ।
ତମେ ସିଆଡ଼େ ପଢୁନ, ତମେ କାହିଁ ଆମକୁ ଶୁଣଉଛ? ଏଟାକୁ ମୁସ୍କୁଲ ଭାବିଲ? ଏ ବାବୁନି, ଶୁଣ।
ଶୀତରେ ଥରୁଛି ଓଡ଼ିଶା।
ହଁ, ଥରୁଛି। ଆମେ କ'ଣ କମଳ ଦବୁ? ସେ ଥରିବ, ପ୍ରକୃତିର କଥା। ଇଏ ଗୋଟେ ନିଆଁ ଲଗା ଲୋକ।
ଦେଖୁନ, ଆମେ କ'ଣ ଗୋଟେ ଗହନ କଥାବାର୍ତ୍ତା ହଉଛେ।
ଜାଣ।
ତମେ ଗହନ କଥା ହେବାକୁ ତମକୁ କିଏ ଦାୟିତ୍ୱ ଦେଇଛି?
ତମେ ବାବୁ
ଦାୟିତ୍ୱ ଆମେ ଦଳୀୟ କର୍ମୀ, ଆମେ କଥା ହବୁନି?
ଇରେ ଜାତି ଖବର କାଗଜରେ
କୋଉଠୁ ଗୋଟେ ଯାଇଥିଲେ ମତେ ପ୍ରୋଗ୍ରାମ, ଖଣ୍ଡେ ଗାମୁଛା ପକେଇ ଦେଇକି ଆଇଛନ୍ତି।
ମୁଁ ଡେଲି ସମ୍ମାନିତ ହଉଛି, କଣ କୋଉଠି ମାଗି ଆଣିଛି ନା?
ତମେ ତ ବଞ୍ଚିଛ, କଣ ମରିଗଲଣି? ଡେଲି ଖାଲି ଫୁଲମାଳ ଆଉ ଇଏ ଗାମୁଛା ପଡୁଛି।
ଆଉ ହେଇ ଫୋନ ଆଇଲା କିଏ?
ଫୋନ କାହାର?
ହଁ ସୁର ଭାଇ, କୁଆଡ଼େ ମାଡ଼ି ଯିବି? ମୁଁ ଛକରେ, ତମ ଗାଡ଼ିରେ ପୁରୀ ଯିବି। ହଉ ଚାଲୁନ। ହଉ ହଉ, ନାଇଁ ନାଇଁ, ହଉ ତାହେଲେ ଠିକ୍ ଅଛି। ମୁଁ ଗୋଟେ କଥା କହିଥାନ୍ତି, ଆଡ଼େ ସୁର ଭାଇ ଡାକିଲେଣି, ମୁଁ ଯାଉଛି। ହେଇ ଶୁଣ, ତମେ ଯେଉଁ ବିଲୁଆ ବିଚାର କରୁନ ଏଇଠି, ତା ଦେହରେ ମାଛି ମରିବନି କି ସାପ ମରିବନି କି ବାଡ଼ି ଭାଙ୍ଗିବନି।
ନାଇଁ ନାଇଁ, ଆମର କୁଣ୍ଡ ବାବୁ, ମୁଁ ଆପଣଙ୍କୁ କୁଣ୍ଡିଏ କଥା କହୁଛି।
କ'ଣ ତୁ କହିବୁ?
ଆପଣ କେଡ଼େ ସୁନ୍ଦର ଲୋକ, ପ୍ରଫୁଲ୍ଲ କୁମାର କୁଣ୍ଡ।
ପ୍ରଫୁଲ୍ଲ କୁମାର କୁଣ୍ଡ, ଇଏ ନାଁଟା ହେଉଛି ଆମ ବାପା ଦେଇଥିଲେ ନାଁଟା।
ହଁ।
କିନ୍ତୁ ଆମ ପାଟିରେ ମୋତେ ସବୁ କୁଣ୍ଡ ବାବୁ ବୋଲି ଡାକନ୍ତି।
ଶୁଣନ୍ତୁ, ଆପଣଙ୍କ ଚିହ୍ନ ଥିଲା ଗାଁରେ, ତାର ପ୍ରତୀକ ଥିଲା ମାଛ ମୁଣ୍ଡ, ମୁଁ ଜାଣେ।
ସିଏ-
ଆପଣ ଜୀବନ କାଳ ବ୍ୟାପୀ କେବେ ସରପଞ୍ଚଟିଏ ହେଇପାରିଲେନି, ଲାଷ୍ଟକୁ ବିକ୍ରି ହେଇଯିବେ ଅଲଗା ସରପଞ୍ଚଙ୍କୁ, ମାନେ କେତୋଟି ଟଙ୍କା ପାଇଁ। ଆପଣ ଏଠି ଫୁଟାଣି ମାରୁଛନ୍ତି, ମୁଁ କିଏ ଜାଣିଛ?
ଯୋଉ
କ'ଣ ତୁ କିଏ?
ଶାସକ ଦଳର ଗୋଟା ମୁଁ ଯୁବ ମାନେ ସଭାପତି।
ଆରେ ଶିଳ ଶିଳୁପୁଆ ଗଗନରେ ଉଡୁଛନ୍ତି, ଶିମିଳି ତୁଳାକୁ ପଚାରେ କିଏ?
କିଏ ଶିଳ ଶିଳୁପା, କିଏ ଶିମିଳି?
ଆଉ
ଏ, ଶୁଣୁ।
ରହ, କଥା ଦେଖି ଚାହିଁ କରିବୁ।
କୁଣ୍ଡ ଭାଇ, ଆପଣ ଯୋଉ ଦଳରେ ଅଛନ୍ତି, ସେ ଦଳର କ'ଣ ଅଛି ମତେ କହିଲେ ଆଗ।
କ'ଣ ନାହିଁ?
କ'ଣ ଅଛି ମତେ କୁହ।
ଆରେ ଚକ୍ର ଚାଲିଛି, ଆଜି ତମ ରଙ୍ଗ ଚାଲିଛି, କାଲି ତାଙ୍କ ରଙ୍ଗ ଚାଲିଛି, ଆଗକୁ ଆମ ରଙ୍ଗ ଆସୁଛି। ପାଳି ପରେ ପାଳି ସମସ୍ତିଙ୍କର ଆସିବ, କେହି କାହାକୁ ଦିଅନି ଗାଳି।
କିଛି ରଙ୍ଗ ଆଉ ରହିବନି, ଗୋଟିଏ ରଙ୍ଗ ଗେରୁଆ ରଙ୍ଗ।
ହଁ, ସେଇ ବାଲ୍ଟି ଧରିକି ବୁଲୁଥା ପୁଣି ଆହୁରି ସେଇ
ଆଗକୁ ଆସୁଛି ହାତ, ଲୋକଙ୍କୁ ମିଳିବ ଖାଇବାକୁ ଭାତ।
ଆଉ ଏବେ କଣ ଲୋକ ଖାଉଛନ୍ତି ମୁଢି?
ଆଉ ଲୋକ ବା ଦେଖୁଛ ଧାନ ବିକ୍ରି ହେଇପାରୁନି। ଯୋଜନା ପରେ ଯୋଜନା, ସୁଭଦ୍ରା ଟଙ୍କାର ପୁରା ଚାଲିଲା ଆଢବ ଟାଇଜ।